ପୁରୀ ସମୁଦ୍ରରେ ବିରଳ ପ୍ରଜାତିର ଏରୱାଡ଼ି ଡଲ୍‌ଫିନ୍‌କୁ ଦେଖିବାକୁ ମିଳିଛି, ଜଳକ୍ରୀଡ଼ା କରୁଥିବାର ଦେଖିବାକୁ ମିଳିଛି। ସମୁଦ୍ରରେ 10ରୁ ଅଧିକ ଏରୱାଡ଼ି ପ୍ରଜାତିର ଡଲ୍‌ଫିନ୍ ଖେଳୁଥିବା ଭିଜୁଆଲ୍ସ କଏଦ ହୋଇଛି। ଲକ୍‌ଡାଉନ୍ ଯୋଗୁଁ ବେଳାଭୂମି ଜନଶୂନ୍ୟ ରହିଛି, ହୋଟେଲଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପରିବେଶ ସ୍ୱଚ୍ଛ ଥିବାବେଳେ ସମୁଦ୍ର ପାଣି ମଧ୍ୟ ନିର୍ମଳ ହୋଇଯାଇଛି। ମାଛଙ୍କ ପ୍ରଜନନ ଋତୁ ଯୋଗୁଁ ଡଙ୍ଗା ଚଳାଚଳ ବି ବନ୍ଦ ଥିବାରୁ ବିନା ଭୟରେ ଡଲ୍‌ଫିନ୍ ଖେଳୁଥିବା ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି। ସୁନୀଲ, ବଡ଼ କଥା ହେଲା ସାତପଡ଼ା ଅଞ୍ଚଳରେ ପୂର୍ବରୁ ଏଭଳି ଏରୱାଡ଼ି ପ୍ରଜାତିର ଡଲ୍‌ଫିନ୍ ଦେଖିବାକୁ ମିଳିଥିଲେ, ଏବେ ପୁରୀରେ ଦେଖିବାକୁ ମିଳିଛନ୍ତି। ବାସ୍ତବିକ କ'ଣ କାରଣ, ପରିବେଶବିତ୍ କ'ଣ ଦେଖୁଛନ୍ତି ଆ ପଛରେ, ଏଭଳି ଏକ ଅସ୍ୱାଭାବିକ ଦୃଶ୍ୟ ପଛର କାରଣ?
ନିହାତି ଅବିନାଶ, ଆମେ କହିପାରିବା ଯେହେତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ ପୁରୀ ଯୋଉ ବେଳାଭୂମି ରହିଛି ବା ପୁରୀ ସମୁଦ୍ର ରହିଛି, ସେଠି ମଧ୍ୟ ଡଲଫିନ୍ ଜଳକ୍ରୀଡ଼ା କରିଥିବାର ଆମେ ପୂର୍ବରୁ ମଧ୍ୟ ଦେଖିଛେ। ମୁଖ୍ୟତଃ ପ୍ରାୟ ସକାଳ ସମୟରେ ଡଲଫିନ୍ ଜଳକ୍ରୀଡ଼ା କରିଥାନ୍ତି। ତେବେ ଯେହେତୁ ଏବେ ଲକ୍‌ଡାଉନ୍ ଅଛି ଏବଂ ସମୁଦ୍ରରେ ସେଇଭଳି ଭାବରେ ଡଙ୍ଗା ଚାଲୁନାହିଁ, ଯେହେତୁ ଡଙ୍ଗା ଏପ୍ରିଲ 14ରୁ ଜୁନ 15 ପର୍ଯ୍ୟନ୍ତ 2 ମାସରୁ ଉର୍ଦ୍ଧ୍ୱ ଦିନ ବା 61 ଦିନ ଧରିକି ଯୋଉ ମାଛ ଧରା ବନ୍ଦ ଅଛି, ପ୍ରଜନନ ସମୟ ଯେହେତୁ ମାଛ ମାନଙ୍କର ଏଇ ସମୟରେ, ତେଣୁକରି ବୋଧହୁଏ ଡଲଫିନ୍ ମାନେ ଅବାଧରେ ଏବେ ଜଳକ୍ରୀଡ଼ା କରୁଛନ୍ତି, କୌଣସି ବାଧାବିଘ୍ନ ନାହିଁ ବା ଟ୍ରଲର ମଧ୍ୟ ଚାଲୁନାହିଁ। ତେଣୁକରି ଯୋଉ ହୋଟେଲ ମାନଙ୍କରୁ ଯୋଉ ମଇଳା ପାଣି ଯାଉଥିଲା ତାହା ମଧ୍ୟ ହୋଟେଲ ଯେହେତୁ ଲକ୍‌ଡାଉନ୍ ସକାଶେ ବନ୍ଦ ଅଛି, ତେଣୁକରି ସ୍ୱଚ୍ଛ ଏବଂ ନିର୍ମଳ ସମୁଦ୍ର ଜଳରାଶି ଅଛି। ତେବେ ସେଥିପାଇଁ ଡଲଫିନ୍ ଗୁଡ଼ିକ ଜଳକ୍ରୀଡ଼ା କରୁଥିବାର ଦେଖିବାକୁ ମିଳୁଛି। ପ୍ରାୟ ପରିବେଶବିତ୍ ମାନେ ମଧ୍ୟ ଏହା ମତ ଦେଇଛନ୍ତି। ଏବଂ ଯାହା କୁହାଯାଉଛି ଯୋଉ ବେଳାଭୂମି ଆମ ଲାଇଟ୍ ହାଉସ୍ ବେଳାଭୂମି ପଟୁ ଡଲଫିନ୍ ଗୁଡ଼ିକ ପ୍ରାୟ 10ରୁ ଉର୍ଦ୍ଧ୍ୱ ଡଲଫିନ୍ ଜଳକ୍ରୀଡ଼ା କରି ୟୁନିଭର୍ସିଟି ଯୋଉ ଅଛି ଆମର ଜଗନ୍ନାଥ ୟୁନିଭର୍ସିଟି ପଟ ବେଳାଭୂମି ପଟକୁ ଯାଉଥିବାର ଦୃଶ୍ୟ ହଉଛି। ଏବଂ ତାକୁ ସେ ଯୋଉ ପର୍ଯ୍ୟଟକ ଥିଲେ ବା ଯୋଉ ମାଛ ଧରୁଛନ୍ତି ବା ଯୋଉ ବିଏମସି କର୍ମଚାରୀ, ସେମାନେ ମଧ୍ୟ ଦେଖିକିରି ଯୋଉମାନେ ଅଛନ୍ତି ସେଠି ନୋଳିଆ ପ୍ରଜାତିର ଲୋକ ବା ନୋଳିଆ ଲୋକ, ସେମାନେ ମଧ୍ୟ ଦେଖିକି ଏହାକୁ ସେଠି ଖୁସି ହୋଇଥିଲେ ଡଲଫିନ୍ ଦେଖିକି। ରବିନାଥ।
ଠିକ୍ ଅଛି। ବଡ଼ କଥା ହେଲା ବର୍ତ୍ତମାନ ସମୟରେ ସୁନୀଲ ଯାହା ସୂଚନା ଦେଉଥିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁନୀଲ ମହାନ୍ତି ପୁରୀରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଡଲଫିନ୍ ମାନଙ୍କର ଜଳ କ୍ରୀଡ଼ା ଏକ ଅସ୍ୱାଭାବିକ ଦୃଶ୍ୟ। ଅନେକ ସମୟରେ ତାକୁ ଆମେ ନିର୍ଦ୍ଦିଷ୍ଟ ଜୋନ୍ ମଧ୍ୟରେ ଦେଖିଥାଉ, ଅର୍ଥାତ୍ ସାତପଡ଼ା ବା ସେଇ ଅଞ୍ଚଳରେ, କିନ୍ତୁ ଏବେ ପୁରୀର ସମୁଦ୍ର ବେଳାଭୂମି, ଅର୍ଥାତ୍ ପୁରୀର ସେ ଯାହା ସୂଚନା ଦେଉଥିଲେ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ଏଭଳି ଦୃଶ୍ୟ ସମ୍ଭବତଃ ଖୁବ୍ କମ୍ ଦେଖିବାକୁ ମିଳେ। ଏବଂ ଏଇ ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମ୍ଭବତଃ ଲକ୍‌ଡାଉନ୍, ହୋଟେଲ ଗୁଡ଼ିକ ବନ୍ଦ ଏବଂ ପରିବେଶର ଏଇ ଯେଉଁ ପ୍ରଦୂଷଣ କମିଛି, ବିଶେଷ କରି ସମୁଦ୍ରରେ ବର୍ତ୍ତମାନ ଟ୍ରଲର ଏବଂ ମାଛଧର ଡଙ୍ଗା ଗୁଡ଼ିକ ନାହାନ୍ତି, ଏଇ ଗୋଟେ ସମ୍ଭାବନା ରହୁଛି। ଖାସ୍ ସେହି କାରଣରୁ ବୋଧହୁଏ 10ରୁ ଅଧିକ ଏରୱାଡ଼ି ପ୍ରଜାତିର ଡଲ୍‌ଫିନ୍ ଦେଖିବାକୁ ମିଳିଛନ୍ତି।